ମହାପ୍ରଭୁ। ନିଶବ୍ଦ ଅନ୍ଧକାର ଓ ରୁଦ୍ଧଦ୍ବାରର ତାଟି କୋଠରୀ ମଧ୍ୟରେ ଚାଲିଛି ଗୁପ୍ତ ଉପଚାର। ମହାପ୍ରଭୁଙ୍କ ନିକଟରେ ଷଷ୍ଠୀରୁ ଚାଲିଥିବା ଓଷ ଲାଗି ନୀତି ଶେଷ ହୋଇଛି। ଆଜି ଦଶମୀରେ ଚକା ବିଜେ ନୀତି ସମ୍ପନ୍ନ ହେବ। ମଧ୍ୟାହ୍ନ ଧୂପ ଓ ଭୋଗମଣ୍ଡପ ନୀତି ବଢ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହିତ ଅନବସର ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କୁ ଚକା ଉପରେ ଦୈତାପତି ଓ ବିଦ୍ୟାପତିମାନେ ଚକା ବିଜେ କରାଇବେ। ଏହାପରେ ଚକଟା ଓ ପଣା ଭୋଗ ଲାଗି ହେବ। ଆଜିର ଦଶମୀ ତିଥି ଅବସରରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦଶମୂଳ ଔଷଧ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରକୁ ଯିବାର ବିଧି ଆଉ ପରମ୍ପରା ରହିଛି। ସେହିଭଳି ଦଶମୂଳ ପ୍ରସ୍ତୁତି ହେଉଛି। ସେପଟେ ରଥଯାତ୍ରାକୁ ଆଉ ମାତ୍ର 7 ଦିନ ବାକି ରହିଛି। ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସମୟ ପୂର୍ବରୁ 4 ନାହାକା 14 ନାହାକା ଯୋଖା ସରିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ, ଏଥିସହିତ ପୋଟଳ ପାରାଭାଡ଼ି କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ଏବେ ତିନି ରଥରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରହିଥିବା ବେଳେ ଦୁଆର ବେଢ଼ା, ପ୍ରଭା, ଜଗତ ପୃଷ୍ଠ ଶ୍ରେଣୀ କାର୍ଯ୍ୟ କରାଯାଉଛି। ଚିତ୍ରକାର ସେବକ କୋଣଗୁଜ ସମେତ ପାର୍ଶ୍ୱ ଦେବାଦେବୀଙ୍କଠାରେ ରଙ୍ଗ କାର୍ଯ୍ୟ କରୁଛନ୍ତି।
ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଗୋଟେ ପଟେ ଶ୍ରୀଜୀଉମାନଙ୍କର ଗୁପ୍ତ ଉପଚାର ଚାଲିଛି, କିଭଳି ସୁସ୍ଥ ହେବେ ମହାପ୍ରଭୁ, ଏଥିସହିତ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ମହାପ୍ରଭୁ ଏବଂ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଫୁଲି ଲାଗି ତେଲ ଲାଗି କରାଯାଇଥିଲା ଏବଂ ଫୁଲି ତେଲ ଲାଗି ହେବା ପରେ ମହାପ୍ରଭୁଙ୍କ ଜ୍ୱର ଟିକେ ଲାଘବ ହୋଇଛି। ପରବର୍ତ୍ତୀ ସମୟରେ ଓଷ ଲାଗି ଦୀର୍ଘ 3 ଦିନ ଧରି ଜାରି ରହିଥିଲା ଏବଂ ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ଚକା ବିଜେ ନୀତି ଅନୁଷ୍ଠିତ ହେବ ଏବଂ ତା ସହିତ ମଧ୍ୟ ଶ୍ରୀବୈଦ୍ୟଙ୍କ ଘରୁ ପ୍ରସ୍ତୁତ ସ୍ୱତନ୍ତ୍ର ଯେଉଁ ଦଶମୂଳ ଔଷଧ, ତାହା ମଧ୍ୟ ମହାପ୍ରଭୁ ଖାଇଲା ପରେ ସମ୍ପୂର୍ଣ୍ଣ ଭାବେ ଜ୍ୱର ଲାଘବ ହେବ ବୋଲି ଗୋଟେ ବିଶ୍ୱାସ ଏବଂ ପରମ୍ପରା ରହିଛି। ଏବଂ ଆମେ ବର୍ତ୍ତମାନ ଶ୍ରୀବୈଦ୍ୟଙ୍କ ଘରେ ଅଛୁ। ମୁଁ ମୋ ସହଯୋଗୀ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କୁ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଶ୍ରୀବୈଦ୍ୟମାନେ ଆଉ କିଛି ସମୟ ପୂର୍ବରୁ ସ୍ୱତନ୍ତ୍ର ଭାବରେ ଯେଉଁ ଚୁଲି ରହିଥିଲା, ସେ ଚୁଲିରେ ପ୍ରସ୍ତୁତ କରିଥିଲେ ଔଷଧ, ଦଶମୂଳ ଔଷଧ ତିଆରି କରିଥିଲେ ଏବଂ ବର୍ତ୍ତମାନ ସେଇ ଯେଉଁ ଔଷଧ ଗୁଡ଼ିକ ରହିଛି, ସେ ଔଷଧ ଗୁଡ଼ିକୁ ଗୋଳା କରାଯାଉଛି ଏବଂ ଏଇ ଯେଉଁ ଔଷଧ ଗୁଡ଼ିକ ରହିଛି, ଏ ଔଷଧ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥାଏ ଏବଂ ସ୍ୱତନ୍ତ୍ର ଭାବେ ନିର୍ମିତ କରାଯାଇଥାଏ। ଏଥିରେ ଅନେକ ଆୟୁର୍ବେଦୀୟ ଗୁଣସମ୍ପନ୍ନ ଯେଉଁ ରହିଅଛି, ଆମେ କହିପାରିବା ଯେ ଶାଳପୂର୍ଣ୍ଣ, ଗମ୍ଭାରୀ, ଫଣଫଣା, କୃଷ୍ଣପନ୍ନୀ, ବେଲ, ଅଗବଥ, ଗୋଖରା, ନବାଙ୍ଗଡ଼ି ଆଦି ଅନେକ ପ୍ରକାରର ଚୂର୍ଣ୍ଣ ରହିଅଛି। ସେଇ ଚୂର୍ଣ୍ଣ ସହିତ ସେଥିରେ ଘିଅ ଏବଂ ଖୁଆ, ମହୁ, ନବାତ, ଭାଙ୍ଗ ଆଦି ବିଭିନ୍ନ ଯେଉଁ ଔଷଧୀୟ ସମ୍ପନ୍ନ ଜିନିଷ ଗୁଡ଼ିକ ଅଛି ବା ଦ୍ରବ୍ୟ ଗୁଡ଼ିକ ଅଛି, ସେ ଦ୍ରବ୍ୟ ଗୁଡ଼ିକ ଏଥିରେ ମିଶ୍ରିତ କରାଯାଇ ଏଇ ଯେଉଁ ଔଷଧ ପ୍ରସ୍ତୁତ କରାଯାଇଥାଏ ଏବଂ ଏ ଔଷଧ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଏବଂ ବିନାୟକ ମିଶ୍ର ବ୍ରହ୍ମାଙ୍କର ଯେଉଁ ଘର ରହିଛି, ଶ୍ରୀବୈଦ୍ୟ ଯିଏ ଥିଲେ, ତାଙ୍କର ପରବର୍ତ୍ତୀ ପିଢ଼ିରେ ଯେ ସୁଧାଂଶୁ ମିଶ୍ର ବ୍ରହ୍ମା, ଯିଏକି ବର୍ତ୍ତମାନ ଏଇ ଶ୍ରୀବୈଦ୍ୟ ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଔଷଧ ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ସମ୍ପୂର୍ଣ୍ଣ ପରିବାର ଏକ ପ୍ରକାର ମିଳିତ ଭାବରେ ଏ ଔଷଧ ନିର୍ମାଣରେ ଲାଗି ପଡ଼ିଛନ୍ତି, କାରଣ ଏଇ ଔଷଧ ହିଁ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ଲାଗି ହେବ, ସେତେବେଳେ ମହାପ୍ରଭୁ ସୁସ୍ଥ ଅନୁଭବ କରିବେ ବୋଲି ବିଶ୍ୱାସ ଅଛି। ତାଙ୍କ ପରିବାର ଅଛନ୍ତି, ଆମେ ତାଙ୍କଠାରୁ ନିହାତି ପ୍ରତିକ୍ରିୟା ନେବା, କିଭଳି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଏ ସେବାରେ ବର୍ତ୍ତମାନ ଲାଗିକରି।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଯେତେବେଳେ ବାହା ହେଇକିରି ଆସିଥିଲି, ମୁଁ ସେବାୟତ ଘରର ଝିଅ, ସେବାୟତ ଘରକୁ ବି ଆସିଥିଲି, ବୈଦ୍ୟ ଘରକୁ। ମୁଁ ପ୍ରତିହାରୀ ଘରର, ନିଜ ଘର ଇଏର, କିନ୍ତୁ ମୁଁ ଆସିଥିଲି ବୈଦ୍ୟ ଘରକୁ। ମୁଁ ଆସିଲା ପରେ ଦେଖିଛି ଯେ ମୋ ଶାଶୁ ସବୁବେଳେ ଶ୍ୱଶୁରଙ୍କ ସାଙ୍ଗରେ ସହଯୋଗ କରିଥାନ୍ତି। ଏଇ ଚେର ପୁର ଆସିକିରି ଛେଚା ଛେଚି ହୁଏ, କୁଟାକୁଟି ହୁଏ। ତାପରେ ମୁଁ ବି ତା ପର ବର୍ଷରୁ ଲାଗିଲି। ତାପରେ ଯେତେବେଳେ ପୁଅ ମୋର 9 ବର୍ଷର ହେଲା, 8 ବର୍ଷ 9 ବର୍ଷରୁ, ସିଏ ବି ଲାଗିଲା ଜେଜେବାବାଙ୍କ ସାଙ୍ଗରେ ଏଇ ସେବା କରିବାରେ। ଇଏ ଗୋଟେ ନୂଆ ଉତ୍ସାହ ଥାଏ। ଆମେ ଆସୁଛୁ, ଦିଅଁ କେମିତି ଜ୍ୱରରେ ପଡ଼ୁଛନ୍ତି, ଦିଅଁ କେମିତି ଭଲ ହେଉଛନ୍ତି, ଏଇଟା ଆମ ପ୍ରତି ଗୋଟେ ବହୁତ ବଡ଼ ସେ ଭାବର ଇଏ ଥାଏ। ସେଇଟା ଗୋଟେ କଲାବେଳକୁ ସେଇଟା ଗୋଟେ ଏମିତି ଥାଏ, ଯେମିତିକା ଛେଚିଲା ବେଳକୁ ହାତ ଫାତ ଫୋଟକା ହେଇଯାଇଥାଏ ପଛକେ ସେ କଷ୍ଟ ଲାଗେନି। ସେ ଗୋଟେ ଅଲଗା ପ୍ରକାର ଉତ୍ସାହ ଉଦ୍ଦୀପନାରେ ଥାଏ। ଏଥିରେ ନନାଙ୍କ
ଆପଣ ବର୍ତ୍ତମାନ ସିଧାସଳଖ ମଧ୍ୟ ଦେଖୁଛନ୍ତି, ଆମେ ସିଧାସଳଖ ଶ୍ରୀ ବୈଦ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବା, କିଭଳି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ଏ ସେବାରେ ଲାଗିକରି ଏବଂ ଔଷଧ ପ୍ରସ୍ତୁତ କରି।
ଆଜ୍ଞା, କ'ଣ କହିବା, ଆପଣ ତ ଦେଖିଲେ ଗରମ ଜିନିଷ ହେଉଥିଲା, ଗରମ ଚୁଲିରୁ ଆସିକି ସାଙ୍ଗେ ସାଙ୍ଗେ କରାହେଲା। ଆଉ ଇ ତ ପ୍ରକାର ଅନୁଭବ ଆଉ ବୋଧ ହୁଏ କିଏ କରୁଥିବ। ଆଉ ସିଏ ତ ସମସ୍ତଙ୍କୁ ସୁସ୍ଥ କରୁଛନ୍ତି, ଆମେ ତାଙ୍କୁ ସୁସ୍ଥ କରିବା ଦାୟିତ୍ୱ ଆମ ପାଖରେ ଅଛି। ତ ୟାଠୁ ବଡ଼ ଇଏର କଥା ଆଉ କିଛି ନାହିଁ।
ନିଜକୁ ସେ ଗର୍ବିତ ଅନୁଭବ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସେବାରେ ସେ ଲାଗିଛନ୍ତି। ଆଉ ତେଣୁ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଜାରି ରହିଛି। ଆପଣ ଦେଖିପାରୁଥିବେ ଯେ ଯେଉଁ ଔଷଧ ରହିଛି, ସେ ଔଷଧ ଗୁଡ଼ିକ ପ୍ରସ୍ତୁତ ହେଲା ପରେ ତାକୁ ଗୋଳା ମଧ୍ୟ କରାଯାଉଛି। ଏହାକୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଗାରଦକୁ ନିଆଯିବ ଏବଂ ଆଜି ଯେହେତୁ ଦଶମୀ ତିଥି ରହିଛି ଏବଂ ଏହି ଦଶମୀ ତିଥିରେ ମହାପ୍ରଭୁଙ୍କୁ ଏ ଔଷଧ ଲାଗି କରାଯିବ। ଔଷଧ ଖାଇବା ପରେ ମହାପ୍ରଭୁ ଏକ ପ୍ରକାର ସୁସ୍ଥ ହେବେ ବୋଲି ଯାହା ପରମ୍ପରା ଏବଂ ବିଧି ରହିଛି ଏବଂ ଔଷଧ ଖାଇ ସୁସ୍ଥ ହେବା ସହିତ ଚକା ବିଜେ ନୀତି ଅନୁଷ୍ଠିତ ହେବ, ମହାପ୍ରଭୁଙ୍କର ଦୈତାପତି ସେବା ଏବଂ ଏହି ଏକାଦଶୀ ତିଥିରେ ଏହି ଔଷଧ ଗୁଡ଼ିକ ଲାଗି କରାଯିବା ପାଇଁକି ମଧ୍ୟ ଯେଉଁ ପରମ୍ପରା ଏବଂ ବିଧି ରହିଛି, ସେଇ ବିଧି ଅନୁସାରେ ସମସ୍ତ ନୀତିକାନ୍ତି ମଧ୍ୟ କରାଯାଉଛି। ଯେହେତୁ ରଥଯାତ୍ରା 1 ତାରିଖ ଦିନ, ତେଣୁ ତା ପୂର୍ବରୁ ଯେଉଁ ବିଧି ଏବଂ ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟଗୁଡ଼ିକ ଗୋଟିଏ ପରେ ଗୋଟିଏ କରାଯାଉଛି ଏବଂ ସମସ୍ତେ ଏକ ପ୍ରକାର ଖୁସି ମଧ୍ୟ ରହିଛନ୍ତି ଯେ ମହାପ୍ରଭୁଙ୍କ ସେବାରେ ସେମାନେ ନିଜକୁ ନିଜ ନିୟୋଜିତ କରିଛନ୍ତି।
ନିହାତି ସେ ହେଉଛନ୍ତି ଭାବର ଠାକୁର ସୌମିତ୍ର, ଏବଂ ଯିଏ ପୁରା ବିଶ୍ୱକୁ ସୁସ୍ଥ କରନ୍ତି ସେ ଆଜି ଅସୁସ୍ଥ ଏବଂ ତାଙ୍କୁ ସୁସ୍ଥ କରିବା ପାଇଁ ଏ ତମାମ ବ୍ୟବସ୍ଥା ଚାଲିଛି, ଯେଉଁଥିପାଇଁ କୁହାଯାଏ କି ମହାପ୍ରଭୁଙ୍କର ମାନବୀୟ ଲୀଳା।
ସୋନାଲି।
କିନ୍ତୁ ସେପଟେ ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ରହିଲା ସୌମିତ୍ର, କେବେ ସୁଦ୍ଧା ରଥ କାର୍ଯ୍ୟ ଶେଷ ହୋଇଯିବ ବୋଲି ଆଶା କରିବା? ସୌମିତ୍ର, ଆମେ ଦେଖୁଥିଲୁ କି ଆପଣ ଦେଖୁଛନ୍ତି କେମିତି ମହାପ୍ରଭୁଙ୍କ ପାଇଁ ଔଷଧ ପ୍ରସ୍ତୁତ ହୋଇଛି, ଔଷଧ ଲାଗି ହେବ, ସେପଟେ ଗୁପ୍ତ ଉପଚାର ମଧ୍ୟ ଚାଲିଛି ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ। ରଥଯାତ୍ରାକୁ ଆଉ ମାତ୍ର କେଇଟା ଦିନ, 7 ଦିନ ବାକି ରହିଲା, ରଥ କାର୍ଯ୍ୟ କେବେ ସୁଦ୍ଧା ଶେଷ ହୋଇଯିବ?
ହଁ, ଦେଖନ୍ତୁ, ନିହାତି ପକ୍ଷେ ରଥ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଯେଉଁଭଳି ଭାବରେ ରଥ ନିର୍ମାଣର ପ୍ରକ୍ରିୟା ଦେଖୁଛୁ ଏବଂ ନବଯୌବନ ଦର୍ଶନ ଦିନ ହିଁ ରଥ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଯିବ ବୋଲି ଆଶଙ୍କା କରାଯାଉଛି। 29 ତାରିଖ ଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି। 30 ତାରିଖ ଦିନ ଯେହେତୁ ଗୋଟିଏ ଉଭା ଯାତ୍ରା ରହିଛି, ତେଣୁ ସେଇଦିନ ରଥ ଆଜ୍ଞାମାଳ ମହାପ୍ରଭୁଙ୍କ ନିକଟରୁ ଆସିବ ଏବଂ ଆସିବା ପରେ ରଥଗୁଡ଼ିକୁ ରଥ ଖଳାରୁ ସିଂହଦ୍ୱାରକୁ ଟଣାଯିବ। ଏବଂ ବିଶେଷ ଭାବରେ ଆମେ କହିପାରିବା, ବର୍ତ୍ତମାନ ସୁଦ୍ଧା ଯେଉଁ ରଥ ନିର୍ମାଣ ପ୍ରକ୍ରିୟା, ଦ୍ୱାରଘୋଡ଼ା ନିର୍ମାଣ ଶେଷ ହୋଇସାରିଛି, ବେଦୀ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟଗୁଡ଼ିକ ସେଗୁଡ଼ିକ ବର୍ତ୍ତମାନ ନିର୍ମାଣ କରାଯାଉଛି, କିନ୍ତୁ ଖପୁରୀ ଏବଂ ପାରାଭାଡ଼ି ତା ମଧ୍ୟ ନିର୍ମାଣ ସରିଛି। ତା ସହିତ ରଥ ଉପରେ କଳସ ମଧ୍ୟ ଲଗାଯିବା ପାଇଁ ପ୍ରସ୍ତୁତ କରାଯାଇଛି। କଳସ ଯଦିଓ ଲାଗିନି, କିନ୍ତୁ ରଥ ଖଳାରେ କଳସ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେପରି ଚିତ୍ରକର ସେବକ ଏବଂ ରୂପକାର ସେବକମାନେ ମଧ୍ୟ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଦର୍ଜି ସେବକମାନେ ମଧ୍ୟ କନା ପ୍ରସ୍ତୁତ କରିବାରେ ବା କନା ସିଲେଇ କରିବାରେ ଲାଗି ପଡ଼ିଛନ୍ତି ଏବଂ ଆଉ ଦିନେ ଦୁଇ ଦିନ ମଧ୍ୟରେ ଆମେ କହିପାରିବା ଯେ ରଥର ଏକ ପ୍ରକାର ପୂର୍ଣ୍ଣାଙ୍ଗ ରୂପରେଖ ଆପଣ ଦେଖିପାରିବେ, କାରଣ ସମସ୍ତ ପ୍ରକାର କାର୍ଯ୍ୟ ଯାହା ବର୍ତ୍ତମାନ ସୁଦ୍ଧା 90% କାର୍ଯ୍ୟ ଶେଷ ହୋଇସାରିଛି। ଆଉ 10% କାର୍ଯ୍ୟ ଯାହାକୁ ରଥକୁ ଅଧିକ ସୌନ୍ଦର୍ଯ୍ୟକରଣ କରିବ, ବିମୋହିତ କରିବ, ସେ କାର୍ଯ୍ୟଗୁଡ଼ିକ ରହିଛି। ଚିତ୍ରକରମାନେ ବର୍ତ୍ତମାନ ରଥଗୁଡ଼ିକକୁ ସୁସଜ୍ଜିତ କରିବା ପାଇଁ ରଙ୍ଗ ମଧ୍ୟ ବିଭିନ୍ନ ରଙ୍ଗ ମଧ୍ୟ ଲଗାଇ ସାରିଲେଣି।
ନିହାତି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେଣୁ ଆଉ 2-4।
ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।